ମୃତ୍ୟୁ କେତେବେଳେ ଆସିବ, କେମିତି ଆସିବ, କେହି କହିପାରିବେ ନାହିଁ। ଗାଡ଼ି ମାଲିକର ବଫାଦାରୀ ହେଲ୍ପର ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ତଦାରଖ କରୁଥିବା ସମୟରେ ସେହି ମାଲିକର ଅନ୍ୟ ଏକ ଗାଡ଼ି ଆସି ତାର ଜୀବନ ନେଇଗଲା। ସତେ ଯେପରି ଯମ ଅନୁପକୁ ଢାବା ନିକଟରେ ଜଗି ରହିଥିଲା। ଏପରି ଏକ ହୃଦୟ ବିଦାରକ ଦୁଃଖଦ ଘଟଣା ଘଟିଛି ବିଶୋଇ ଥାନା ନିକଟସ୍ଥ ଏକ ଢାବା ସମ୍ମୁଖରେ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ସ୍ଥିତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟସ୍ଥ ଢାବା ସମ୍ମୁଖରେ ସୋମବାର ଅପରାହ୍ନରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ନିରୀହ ହେଲ୍ପରର ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ମୁତାବକ, କୋଲକାତାଠାରୁ ଗୋଟିଏ ମାଲିକଙ୍କ ଚାରୋଟି ଟ୍ରଲର ଗାଡ଼ି ରାୟଗଡ଼ର ଚାପା ଅଭିମୁଖେ ଯାଉଥିବା ସମୟରେ ବିଶୋଇଠାରେ ଖାଇବା ପାଇଁ NH 49 କଡ଼ରେ ଗୋଟିଏ ଗାଡ଼ି ଛିଡ଼ା ହୋଇଥିଲା। ଖାଇସାରି ଉକ୍ତ ଗାଡ଼ିର ହେଲ୍ପର ଅନୁପଲାଲ ମଣ୍ଡଳ ଗାଡ଼ିର ଚକ ଓ ଯନ୍ତ୍ରାଂଶ ଦେଖୁଥିବା ସମୟରେ ସେହି ମାଲିକର ଆଉ ଏକ ଟ୍ରଲର ଗାଡ଼ି ପଛପଟୁ ଆସି ଉକ୍ତ ଗାଡ଼ିକୁ ଧକ୍କା ଦେବା ଫଳରେ ହେଲ୍ପର ଅନୁପଙ୍କ ଉପରେ ଚଢ଼ି ଯାଇଥିଲା। ସେଠାରେ ହିଁ ଅନୁପ ପେଶି ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ଅନୁପର ପ୍ରାଣବାୟୁ ଉଡ଼ି ଯାଇଥିଲା। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଟ୍ରଲରକୁ ଜବତ କରି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.